କ'ଣ କହ କହ, ଭିଡ଼ିଓ କରିବୁ ନା କରିବୁନି? କରିବୁନି? କ'ଣ ପାଇଁ କରିବୁନି?
ମୁଁ ରାଗିଛି।
କି କ'ଣ ପାଇଁ?
ରାଗିଛି, କରିବିନି।
କ'ଣ ପାଇଁ? ପଇସା ଦରକାର ନା ଆଉ କ'ଣ ଦରକାର? ଏ ଭିଡ଼ିଓ କରିବୁନି କ'ଣ ପାଇଁ?
ଭିଡ଼ିଓ କରିବିନି, ଆମ ଚ୍ୟାନେଲକୁ ଦେଖୁନାହାନ୍ତି ଆଉ।
ତମ ଚ୍ୟାନେଲ୍ ସତେ ଟିଭି ଚ୍ୟାନେଲ୍ ଖୋଲିଛି ତ? କହିଲା ଚ୍ୟାନେଲ୍।
ହଁ।
ତ କେତେ ଆଡ଼େ ସେଟଅପ୍ ବକ୍ସ ଲଗେଇଛୁ ତୁ?
ସେଟଅପ୍ ବକ୍ସ ନା, ଆମ ଡିସ୍ ନାହିଁ।
ତ ଗାଇଜ୍, ଫାଇନାଲି ଗୋଟେ ଅସୁବିଧା ହେଇଛି। ସେସବୁ କାରଣ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିମି। ତ କ'ଣ ହେଇଛି, ତ ପ୍ରକୃତରେ ମୁଁ କହୁଛି, କିଛିଟା କହୁଛି, ତାପରେ ମୁଁ ଟୋଟାଲ୍ କହିବି ସବୁ କ'ଣ ହେଇଛି ପ୍ରୋବ୍ଲେମ୍। ତ ପ୍ରକୃତରେ ହେଉଛି ସେ ଭିଡ଼ିଓ କରିବା ପାଇଁ ଆଉ ଚାହୁଁନାହାନ୍ତି, ଆଉ ତାର କାରଣ ତାଙ୍କରି ମୋର ଶୁଣିବା ଟିକେ, ସେ କ'ଣ କହୁଛନ୍ତି। ତ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ, ତାପରେ କ'ଣ ସେ କହୁଛନ୍ତି ପ୍ଲିଜ୍ ଆପଣମାନେ ଟିକେ କମେଣ୍ଟ କରି କହିବେ ତ ଅସୁବିଧାଟା କ'ଣ ହେଉଛି। ଓକେ, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଗାଇଜ୍, ପ୍ରକୃତରେ ସବୁ କାରଣ କ'ଣ ମୁଁ ଏଇ ଭିଡ଼ିଓରେ କହୁଛି। ତ ଆପଣମାନେ ଯେମିତି ଜାଣିଛନ୍ତି, ଆମର କିଛି ଦିନ ପୂର୍ବରୁ ଭିଡ଼ିଓ ତ ଅପଲୋଡ଼ ହୋଇପାରୁନଥିଲା। ତ ବହୁତ ଗୁଡ଼ିଏ ସମସ୍ୟା ଅଛି, ଯାହାକି ଆମର ଭିଡ଼ିଓ କ୍ୱାଲିଟି ଆଉ କ୍ୟାମେରା କ୍ୱାଲିଟି, ତ ଏଡ଼ିଟିଂ, ସବୁକିଛିର ପ୍ରୋବ୍ଲେମ୍ ବର୍ତ୍ତମାନ ଚାଲିଛି। କାହିଁକି ନା ଆପଣମାନେ ଆଗରୁ ମୁଁ ବହୁତ ଥର କହିଛି ସବୁ କ'ଣ ପ୍ରୋବ୍ଲେମ୍ ସବୁ ହେଇଛି। ଯେମିତି ଆମର ଜାଣିଛନ୍ତି, ବର୍ତ୍ତମାନ ଯେଉଁ ମୋବାଇଲରେ ସୁଟ୍ କରୁଛି ସେଟା ଏତେ ଖାସ୍ ମୋବାଇଲ ନୁହେଁ, ଖାଲି କ୍ୟାମେରା କ୍ୱାଲିଟି ହୁଏତ ସାମସଙ୍ଗ ମୋବାଇଲ, ଏ ମୋବାଇଲଟା ସାମସଙ୍ଗ ମୋବାଇଲ, ତ କ୍ୟାମେରା ଟିକେ ଭଲ ଦେଖାଯାଉଛି, କିନ୍ତୁ ଏଡ଼ିଟିଂ ପାଇଁ ଏଟା ଏତେ କାରବାର ହେଇପାରୁନି। କାହିଁକିନା ଏଟାରେ ଏତେ ଫଙ୍କସନ୍ ଦେଉନି କି ଆପ୍ ମାନେ ଆପ୍ ଯେଉଁ ଆମେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରୁଛେ ସେଇଟା ଏତେ ସେଟିଂ ନେଉନି। ତ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି ମୋବାଇଲର, ତେଣୁକରି ଏ ମୋବାଇଲରେ କିଛି କରିହେଉନି। ମୋର ଯେଉଁ ମୋବାଇଲ ଆଗରୁ ସୁଟ୍ କରୁଥିନି, ସେ ମୋବାଇଲଟା ଏଇଖିଣି ତ ଦିଆହେଇଛି କେୟାର, ତ କାମ ଏତେବେଳେ ସରିନି, ତେଣୁକରି ସରିଲା ମାତ୍ରେ ମୁଁ ମୋବାଇଲ ନେଇ ଆସିମି। ତ ସେଥିପାଇଁ ତ ଆମର ଯେଉଁ ଆଗରୁ ଯେମିତି ଭ୍ୟୁଜ୍ ଆସୁଥିଲା, ତ ଏବେ ଭ୍ୟୁଜ୍ ଆସୁନି ଅପଲୋଡ଼ ପରେ। ତ ଏସବୁ କାରଣକୁ ଦେଖିକି ସସ୍ମିତା ଆମର ଅପସେଟ୍ ହେଇଯାଇଛନ୍ତି, କାହିଁକିନା ସେ ଭାବୁଛନ୍ତି ଆଉ ମୁଁ ଭିଡ଼ିଓ କରିବିନି, ଆମର ଭିଡ଼ିଓ କେହି ଦେଖୁନାହାନ୍ତି, ତ ଆମ ଭିଡ଼ିଓ ଭଲ ଆସୁନି, ଏଡ଼ିଟିଂ ହେଇପାରୁନି। ତ ବର୍ତ୍ତମାନ ଦେଖିପାରୁଥିବେ ମୋର ଯେତିକି ଥମ୍ବନେଲ୍ ଲଗେଇଛି ଯେକୌଣସି ଭିଡ଼ିଓରେ, ତ କୌଣସି ବି କ୍ୱାଲିଟି ଏତେ ଖାସ୍ ଲାଗୁନି, କାହିଁକିନା କେବଳ ଏଇ ଅସୁବିଧା ମୋବାଇଲ। ତ ସମସ୍ତଙ୍କ ପାଖରେ ମାନେ ମିନିମମ୍ ଏଡ଼ିଟିଂ ପାଇଁ 4-5ଟା ଆପ୍ ନିହାତି ଦରକାର ପଡ଼ିଥାଏ। ତ ସେଥିପାଇଁ ମୁଁ ୟୁଜ୍ କରୁଥିଲି ଆର ମୋବାଇଲ, ଏ ମୋବାଇଲରେ କରିହେଉନି, ଏକର ଗୋଟେ ହ୍ୟାଣ୍ଡ ମୋବାଇଲରେ ହେଉନି, ତ ସେଥିପାଇଁ ଅସୁବିଧା ହେଇଛି। ସେଥିପାଇଁ ଟିକେ ମନ କଷ୍ଟ କରିଛନ୍ତି, ମୁଁ ଆଉ କରିବେ ନାହିଁ। ତ ଫିର୍ ବି ମୁଁ ଚେଷ୍ଟା କରେ, ମୁଁ ଯେମିତିକି ଆପଣମାନଙ୍କୁ ସବୁବେଳେ ସଜେସନ୍ ଦିଏ କି ଆପଣ ପରିଶ୍ରମ କରନ୍ତୁ, ସବୁକିଛି ଫଳ ମିଳିବ, ବିନା ପରିଶ୍ରମରେ କିଛି ମିଳିବନି। ତ ସେମିତିକି ମୁଁ ବି ଆକୁ ବୁଝାଉଛି, କିନ୍ତୁ ସେ ବୁଝୁନି, କହୁଛି ମୁଁ ଭିଡ଼ିଓ ଆମର ଯଦି କ୍ୱାଲିଟି ଭଲ ଆସୁନି, ଏଡ଼ିଟିଂ କରିହେଉନି, ତାହେଲେ ଆମେ ଆଉ ଭିଡ଼ିଓ ବନେଇ ହେବନି ଆଉ କରିବାନି। ତ ଆପଣମାନଙ୍କର ସଜେସନ୍ କ'ଣ କମେଣ୍ଟ କରି କହିବେ। ତ ଆକୁ ବି ପଚାରିବା କ'ଣ ଅସୁବିଧା ହେଉଛି। ତ କ'ଣ ଅସୁବିଧା ହେଇଛି କହିଲୁ? ତୋର କିଛି ଅସୁବିଧା ଅଛି?
ଲାଇକ୍ କରୁନାହାନ୍ତି, ଭିଡ଼ିଓ ଆସୁନି।
ଭ୍ୟୁଜ୍ ଆସୁନି, ଲାଇକ୍ କରୁନାହାନ୍ତି। ମୁଁ ତାକୁ କହୁଛି ଯାହା ହେବାର ଅଛି ସମୟ ଲାଗିବ, ଆଉ କିଛି ନାହିଁ, କିଛି ମାନିବା ନାହିଁ। ଖାଲି କହୁଛି ଭିଡ଼ିଓ ମୁଁ କରିବି। କି କଥା ହେଇଛି?
ନା, ମୁଁ ଆଉ କରିବିନି।
କରିବୁନି କି ନାହିଁ?
ନା, ମୁଁ ଆଉ କରିବିନି, ରାଗିଛି ତ କହିନି କରିବିନି ଆଉ।
ମାନେ ରାଗିନେ କି ଭିଡ଼ିଓ କ'ଣ ଭ୍ୟୁଜ୍ ଆସିଯିବ ନା? ଭ୍ୟୁଜ୍ ଆସିବନି।
ନା, ଆଉ କରିବାନି।
ପ୍ରକୃତରେ ମେନ୍ କାରଣ ହେଲା ଆମର ବି ଗୋଟେ ଗୋଟେ ଭୁଲ ରହୁଛି, ଯାହାକି ତ କଣ୍ଟିନ୍ୟୁ ଭିଡ଼ିଓ ତ ନିହାତି ଛାଡ଼ିବା ଦରକାର। ୟୁଟ୍ୟୁବ୍ ନାମା ହିଁ ପ୍ରତ୍ୟେକ ଦିନ କାମ କରିବା ଦରକାର, ନହେଲେ ଭ୍ୟୁଜ୍ ଆସିବନି। ତ ଆମର ଅବହେଳା ତ ଏଇଭଳିଆ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମେ ବି ଡିସିସନ୍, ମୁଁ ବି ପାଖାପାଖି ଡିସିସନ୍ ନେଉଛି ଯେ ମୁଁ ଏ ଧନ୍ଦାରେ ପଶିମିନି ଆଉ କରିବିନି। କିନ୍ତୁ କ'ଣ କରିବା, ଯେତେବେଳେ ଭିଡ଼ିଓଟି ଷ୍ଟାର୍ଟ କରିଛି, ଯେତେବେଳେ ଏତେ ବାଟକୁ ଆସିଛି, ତ ଛାଡ଼ିବା ପାଇଁ ବି ଇଚ୍ଛା ହେଉନି। ଆଉ ବେଳେବେଳେ ମନର ପ୍ରତ୍ୟେକ ଥର ଗୋଟେ ସନ୍ଦେହ ଆସୁଛି, କେମିତି ମୁଁ କ'ଣ କରିବି ଆଉ ଏଟାର କିଛି ସକ୍ସେସ୍ ହେଇପାରିବି ନାହିଁ। ତ ଏଇସବୁ ପ୍ରଶ୍ନ ନେଇ ମୁଁ ବେଳେବେଳେ ବିରକ୍ତ ବି ହେଇଯାଉଛି। ଆଉ ସେଥିମଧ୍ୟରୁ ଏଇସବୁ ଏଡ଼ିଟିଂ ଗୋଟେ କରିହେଉନି ଠିକ୍ସେ। କାମ ଯଦି ଗୋଟେ କାମ ଟାଇପ୍ର ନ ଲାଗିବ, ତାହେଲେ ସେଥିରେ ଆଉ କିଛି କାମ କରିବା ପାଇଁ ଭଲ ଲାଗିବନି। ତ ସେଥିପାଇଁ ଆପଣମାନଙ୍କର ସଜେସନ୍ କ'ଣ ନିଶ୍ଚିତ କହିବେ। ଆଉ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ତ ଯଦି ବି ଆମର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆଉ କମେଣ୍ଟ କରି କହିବେ, ଯଦି ଭିଡ଼ିଓ ଆପଣଙ୍କୁ, ଯଦି ବି ଆମର ଯେଉଁ ବ୍ଲଗ୍ ଡେଲି ଅପଲୋଡ଼ ହେଉଛି, ତ ଆପଣମାନଙ୍କୁ କେମିତି ଲାଗୁଛି, ଯଦି ଆଉ ଅଧିକ କିଛି ଭଲ ହେଇପାରିବ, ତ ନିଶ୍ଚିତ କମେଣ୍ଟ ନ କଲେ କିଛି ଜାଣିହେବନି। ଆଉ ଗୋଟେ କଥା, ଗୋଟେ ଜିନିଷ ତାକୁ ମୋଟିଭେଟ୍ ମିଳେ କେମିତି, ଗୋଟେ ଯଦି ଆମେ ଭିଡ଼ିଓ ଅପଲୋଡ଼ କଲା ପରେ ଯଦି ଭ୍ୟୁଜ୍ ନ ଆସେ, ତାର ୟୁଟ୍ୟୁବ୍ ତାର କ'ଣ କରୁଛି ମୁଁ ଜାଣିନି। ୟୁଟ୍ୟୁବ୍ ତା ଆମ ଭିଡ଼ିଓକୁ ଛାଡ଼ୁନି କି ଅଧିକ ଲୋକ ଅଧିକ ସେୟାର ଆସୁନି, ତ ସେଥିପାଇଁ ଟିକେ ଅପସେଟ୍, ଆଉ କିଛି ନାହିଁ।
ତ ଆଗରୁ ଆସୁଥିଲା, ଟିକେ ମଝିରେ ଆମର କିଛି ପ୍ରୋବ୍ଲେମ୍ ପାଇଁ ଆମର ଅସୁବିଧା ହେଇଯାଇଥିଲା, ସେଥିପାଇଁ ଆମେ କରିପାରିଲେନି। ପ୍ଲିଜ୍ ଆପଣ ମୋର ରିକ୍ୱେଷ୍ଟ କି ଆପଣମାନେ ଏଇ ଭିଡ଼ିଓ ଦେଖନ୍ତୁ ଆଉ ଆମର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କଣ୍ଟିନ୍ୟୁ ରଖନ୍ତୁ, ହେଲ୍ପ କରନ୍ତୁ, ସପୋର୍ଟ କରନ୍ତୁ। ତ ବେଶୀ କିଛି କହିବାର ନଥିଲା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁକରି ଏଇ ଭିଡ଼ିଓ ମାଧ୍ୟମରେ ଯଦି ଆପଣମାନେ କିଛି କହିବେ, ତାହେଲେ ନେକ୍ସଟ ଭିଡ଼ିଓ ଆସିବ। ଯଦି ନ କହିବେ, ନେକ୍ସଟ ଆଉ ଭିଡ଼ିଓ ଆସିବ। ଓକେ, କାହିଁକିନା ମାଇଣ୍ଡ ମୁଁ ଏକଲା ଖାଲି ବନେଇଦେଲେ ହେବନି। ସେ କହୁଛି ମୁଁ ବନେଇବି ନାହିଁ। ତ ଚାଲନ୍ତୁ, ଏଇଠି ଭିଡ଼ିଓ ଏଣ୍ଡ କରିବା। ଯଦି ଆପଣମାନଙ୍କର ଆଶା ଥିବ, ତା ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଆସିବ। ଯଦି ନଥିବ, ତାହେଲେ ଆମେ ଆଉ ଭିଡ଼ିଓ କରିବୁ। ଓକେ, ବାଏ, ଟାଟା, ଜୟ ହିନ୍ଦ, ଜୟ ହିନ୍ଦ।